ତ ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ, which is an part of Unacademy. ତ ଦେଖନ୍ତୁ, ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ନିଯୁକ୍ତି ପାଇଁ ଆପଣମାନେ ସମସ୍ତେ ଆଜି ଗୋଟେ ପେପରରେ ଦେଖିଥିବେ, ଯାହାକି ଗୋଟେ ଆର୍ଟିକଲ ପ୍ରକାଶ ପାଇଥିଲା। ଆଉ 11,000 ନିଯୁକ୍ତି ପାଇଁ ଶୀଘ୍ର ଆପଣଙ୍କର ବିଜ୍ଞପ୍ତି ଜାରି ହେବ। ତ କ'ଣ ରହିଛି ଏଇ ଯେଉଁ ନିଯୁକ୍ତି ପ୍ରକ୍ରିୟାକୁ ନେଇକି, କେତେ ସଂଖ୍ୟକ ପଦବୀ ଆସିବ ଏବଂ ଏହା ପଛରେ କ'ଣ ରହିଛି ପ୍ରକୃତ ସତ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ ଏବଂ ତା ସହିତ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଥାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍ଟିକୁ ଅନ୍ କରିଦିଅନ୍ତୁ। କାରଣ ଆମେ ଆପଣମାନଙ୍କ ପାଇଁ OSSTET, ତା ସହିତ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଏବଂ OAVS ପାଇଁ ଆମେ ସମ୍ପୂର୍ଣ୍ଣ ମାଗଣାରେ କ୍ଲାସ୍ ପ୍ରୋଭାଇଡ଼ କରୁଛୁ। ଏବଂ ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ, କ'ଣ ରହିଛି ଡିଟେଲ୍ସ ଦେଖିନେବା। ଆପଣମାନେ ଆଜିକାର ଆର୍ଟିକିଲ୍ ଆପଣମାନେ ସମସ୍ତେ ଦେଖିଥିବେ, ଯାହାକି ଆପଣଙ୍କର ପ୍ରକାଶ ପାଇଥିଲା ସମାଜରେ। ଆପଣଙ୍କର ପ୍ରକାଶ ପାଇଥିଲା 6131 ଶିକ୍ଷକଙ୍କୁ ନିଶ୍ଚିତ ଭାବରେ ନିଯୁକ୍ତି ମିଳିଛି, ଆପଣମାନେ ଦେଖିପାରୁଥିବେ। ଏବଂ ଏଥିରେ ବିଶେଷ କରିକି ଯେଉଁ ରହିଛି ଆପଣଙ୍କର ଆଉ 11,000 ନିଯୁକ୍ତି ପାଇଁ ଶୀଘ୍ର ବିଜ୍ଞପ୍ତି ଆପଣଙ୍କର ପ୍ରକାଶ ପାଉଛି। ତ କ'ଣ ରହିଛି ଏହା ପଛର ରହସ୍ୟ ଯେ ମୁଁ ଆପଣମାନଙ୍କୁ କହିବି। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ଏବେ ଯେଉଁ ଆପଣଙ୍କର ଫାଷ୍ଟ ଫେଜ୍ରେ ଯେଉଁ ଏକ୍ଜାମିନେସନ୍ କରାଗଲା, ସେଥିରେ 6131 ଶିକ୍ଷକ ଆପଣଙ୍କର ନିଯୁକ୍ତ ହେଲେ। ତ ସେଥିମଧ୍ୟରୁ ଆପଣଙ୍କର ଟୋଟାଲ ଯଦି କହିବା, ଟୋଟାଲ ଆପଣଙ୍କର ଯେଉଁ ଫାଷ୍ଟ ଫେଜ୍ରେ ଭ୍ୟାକେନ୍ସି ଆପଣଙ୍କର ରହିଥିଲା 11,000 ଆପଣଙ୍କର ସମଥିଙ୍ଗ ରହିଥିଲା। କିନ୍ତୁ ଏଥିରେ ଆପଣଙ୍କର ଡାଟା ଭୁଲ ଦିଆହେଇଛି। ଆପଣ ଦେଖିଥିବେ, ଏଠି ଆପଣଙ୍କର 10,500 ଏଠି ଆପଣଙ୍କୁ ଦେଇଛି। ତାହେଲେ ଆପଣଙ୍କର ଆହୁରି ପୋଷ୍ଟିଂ ମାନେ ଯେଉଁଟାକି ଭ୍ୟାକେନ୍ସି ଆପଣମାନଙ୍କର ରହିଯାଇଛି। ତ ଏଥିରେ ଆପଣମାନଙ୍କୁ କୁହାଯାଇଛି, ଦେଖନ୍ତୁ ଯେ 6131 ପଦବୀ ଆପଣଙ୍କର ପୂରଣ କରାଯାଇଛି। ଏବଂ ତା ସହିତ ଏଠି ଆପଣ ଦେଖନ୍ତୁ, ଯେଉଁଟାକି ଆପଣଙ୍କର ପୁଣି ଚଳିତ ମାସ ପୁନର୍ବାର 11,000 ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ତ ଏଇଟା ପିଲାମାନଙ୍କ ମନ ଭିତରେ ଗୋଟେ କନଫ୍ୟୁଜନ୍ କ୍ରିଏଟ୍ କରିଛି ଯେ ଆଉ କେତେ ସଂଖ୍ୟକ ପଦବୀ ଆସିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଗୋଟେ କଥା କହି ରଖୁଛି। ଆପଣଙ୍କର ଯେଉଁ ନ୍ୟୁ ପୋଷ୍ଟ, ଆପଣଙ୍କର ଯେତିକ ବ୍ୟାକଲଗ୍ ରହିଲା ତାକୁ ଛାଡ଼ିଲା ପରେ ଆପଣଙ୍କର ନ୍ୟୁ ପୋଷ୍ଟ ଆପଣଙ୍କର 3000 ସମଥିଙ୍ଗ ପୋଷ୍ଟ ଆପଣଙ୍କର କ'ଣ ହେଇଛି, କ୍ରିଏଟ୍ କରାଯାଇଛି, ଯେଉଁଟାକି ଫାଇନାନ୍ସ ଡିପାର୍ଟମେଣ୍ଟ ଏପର୍ଯ୍ୟନ୍ତ ସୁଦ୍ଧା ଆପଣଙ୍କର ସାଙ୍କସନ୍ କରିନାହିଁ। ତ ସିଏ 3000 ଏବଂ ତା ସହିତ ଆପଣଙ୍କର ଆଉ ରହିଯାଇଛି କେତେ ସମଥିଙ୍ଗ, ଆପଣଙ୍କୁ ମୁଁ କହିଥିଲି 4000 ପୋଷ୍ଟ। ତେଣୁ ଯଦି ଆପଣଙ୍କର ଏଇ ଯେଉଁ 3000 ପୋଷ୍ଟ ପାଇଁ ଯଦି ଆପଣଙ୍କର ସାଙ୍କସନ୍ ହୁଏ, ଯଦି ଫାଇନାନ୍ସ ଡିପାର୍ଟମେଣ୍ଟ ଆପଣଙ୍କର ସାଙ୍କସନ୍ କରେ, କାରଣ ଏବେ ଆପଣଙ୍କର ଜାଣିଥିବେ ଯେଉଁ ହାଇସ୍କୁଲ ମାନଙ୍କରେ ଯେଉଁମାନେ ରିଟାୟାରମେଣ୍ଟ ନେଲେ, ତ ସେଇ ଯେଉଁ ଭ୍ୟାକେନ୍ସି ଗୁଡ଼ାକୁ ପୂରଣ କରିବାକୁ ଆପଣଙ୍କର ସୁଯୋଗ ରହିଛି। ତେଣୁ ଯଦି ସେଇଟା ପୂରଣ କରାଯାଏ, ତାହେଲେ ଆପଣଙ୍କର 3000 ପୋଷ୍ଟ ଆପଣଙ୍କର ନ୍ୟୁ କ୍ରିଏସନ୍ ହେବ ଏବଂ ସେଇଟା ଆପଣମାନେ ଦେଖିବାକୁ ପାଇବେ। ଏବଂ ତା ସହିତ ଏକ୍ସଟ୍ରା ହେଉଛି ଆପଣମାନଙ୍କର 4000 ପଦବୀ, ବୁଝିଲା? ଏବଂ ଏଥିସହିତ ଆପଣମାନଙ୍କର ସମସ୍ତ ଡିଓମାନଙ୍କୁ ମଧ୍ୟ ରିପୋର୍ଟ ମଗାଯାଇଛି ଯେ କେତେ ସଂଖ୍ୟକ ଆଉ ଭ୍ୟାକେନ୍ସି ଆପଣଙ୍କର ରହିଛି, ହେଲା। ତେଣୁ ଟୋଟାଲ ଯଦି ଆପଣଙ୍କର 11,000 ନୁହେଁ, ଏଇଟା ଆପଣଙ୍କର ଭୁଲ ତଥ୍ୟ ରହିଛି। ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କର ସେ 3000 ପ୍ଲସ୍ ଆଡ଼୍ ହୁଏ, ତାହେଲେ ଆପଣଙ୍କର 7000 ସମଥିଙ୍ଗ ଆପଣଙ୍କୁ ଦେଖିବାକୁ ମିଳିବ। ଏବଂ ତା ସହିତ ଆପଣମାନଙ୍କ ମନ ଭିତରେ ଗୋଟେ ଡାଉଟ୍ ରହୁଛି ଯେ ଅନରିଜର୍ଭ ପୋଷ୍ଟ ଆପଣଙ୍କର ଆସିବ କି ନାହିଁ, ଯେଉଁ ଅନରିଜର୍ଭ କ୍ୟାଟେଗୋରୀରେ, SEBC କ୍ୟାଟେଗୋରୀରେ ପୋଷ୍ଟ ଆସିବ କି ନାହିଁ। ଦେଖନ୍ତୁ, ମୁଁ କହି ରଖୁଛି, ଆଗରୁ ବି ମଧ୍ୟ ମୁଁ ଆପଣଙ୍କୁ କହି ରଖିଥିଲି ଯେ ଏଥିରେ କୌଣସି ବି କନଫର୍ମେସନ୍ ନାହିଁ। ତ ଯଦି ଆପଣମାନଙ୍କର 3000 ପୋଷ୍ଟ ଆଡ଼୍ କରାଯାଏ, ନିହାତି ଭାବରେ ଆପଣମାନେ ଅନରିଜର୍ଭ ଏବଂ SEBC post ଆପଣମାନେ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ, ଯେଉଁଟାକି ଆପଣଙ୍କର 23-24 ତାରିଖ ଭିତରେ ଆପଣଙ୍କର ନୋଟିଫାଏ କରାଯାଉଛି। ତ ନିହାତି ଭାବରେ ଅପେକ୍ଷା କରନ୍ତୁ ଏବଂ କୌଣସି ବି ୱରିଡ୍ ହେବାର ଆବଶ୍ୟକତା ନାହିଁ। ଯେଉଁମାନେ OSSTET clear କରିନାହାନ୍ତି, OSSTETରେ ନିଶ୍ଚିତ ଭାବରେ ମନ ଦିଅନ୍ତୁ ଏବଂ ତାପରେ ଆପଣ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲକୁ ଯିବେ। କାରଣ ଫାଷ୍ଟ ଫେଜ୍ରେ ଆପଣମାନେ ଜାଣିଥିବେ ଯେ ଆପଣଙ୍କର ପରିସ୍ଥିତି କ'ଣ ହେଇଥିଲା। କାରଣ ଦୁଇଟା ସାଇମଲ୍ଟାଇନିୟସଲି ହେଉଛି ମାନେ ନିଶ୍ଚିତ ଭାବରେ ତ କେଉଁଥିରେ ଗୋଟେ ନିଶ୍ଚିତ ଭାବରେ ଆପଣଙ୍କୁ ଅସୁବିଧା ଫିଲ୍ କରିବେ। ତେଣୁ ସେଥିପାଇଁ କୌଣସି ୱରିଡ୍ ହେବାର ଆବଶ୍ୟକତା ନାହିଁ। ଅପେକ୍ଷା କରନ୍ତୁ, ଅନରିଜର୍ଭ ପୋଷ୍ଟ ନିଶ୍ଚିତ ଭାବରେ ଆସିବ। ଏବଂ ତା ସହିତ ମୁଁ କହି ରଖୁଛି, ଯଦି ଆପଣମାନେ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲ୍ ଟାର୍ଗେଟ୍ OAVS 2022 ଆପଣମାନେ ଜଏନ୍ କରନ୍ତୁ ସମ୍ପୂର୍ଣ୍ଣ ମାଗଣାରେ। ମୁଁ କହି ରଖୁଛି, ସମ୍ପୂର୍ଣ୍ଣ ମାଗଣାରେ, ଆପଣ କୌଣସି ଟଙ୍କାଟେ ପଇସା ଦେବେନି। ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ପ୍ରିପାରେସନ୍ କରିପାରିବେ A to Z ପେଡ଼ାଗୋଜିର କନସେପ୍ଟ କ୍ଲାସ୍। ତା ସହିତ ଆପଣମାନେ ଫ୍ରିରେ ମଧ୍ୟ ମକ୍ ଟେଷ୍ଟ ଦେଇପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି। ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ନିହାତି ଭାବରେ ଜଏନ୍ ହେଇଯାଆନ୍ତୁ। ଆଉ ଯଦି କାହାକୁ ଭିଡ଼ିଓ ଖରାପ ଲାଗେ, ନିହାତି ଭାବରେ ବହୁତ ସାରା ପିଲା ବ୍ୟାଡ୍ କମେଣ୍ଟ ଦେଉଛନ୍ତି, ତ ସେଥିରେ କିଛି କହିବାର ନାହିଁ। ଅପେକ୍ଷା କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରିବେ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ଯଦି ନୂଆ ଥାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଆଶା କରୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଧନ୍ୟବାଦ।